ଆଉ ତୁ ଏମିତି କାହିଁ କହୁଛୁ?
ଭାଉଜ ଯଦି କଲ୍ କରିଛି।
ହେଁ?
ଛାଡ଼ ସେ, ମତେ ସତରେ ଆଉ ଏ ମାନେ
ଏ କୁହନ୍ତୁ, କିଏ ଉଲ୍ଟା ପାଲ୍ଟା? ଚାଲ ନାଇଁ, ବ୍ୟାଡ୍ କମେଣ୍ଟ କିଏ ଦେଇଛି ଦେଖିବି ମୁଁ ଟିକେ। ମୁଁ କମେଣ୍ଟ ବକ୍ସ ଅଫ୍ କରିଦେବି ମାନେ।
ଅଫ୍ କରୁଛୁ ତ କହୁଛୁ ନା, ଅଫ୍ କାହିଁ କରୁଛୁ?
ମୁଁ ନା ଅଫ୍ କାହିଁ କରିବି? ଅଫ୍ କରୁନି। ଦେଖ, ଯେଉଁମାନେ ବ୍ୟାଡ୍ କମେଣ୍ଟ ଦେଉଛନ୍ତି ସେମାନଙ୍କ କମେଣ୍ଟ ଆଉ କିଏ ଦେଖି ସେମାନେ ଖରାପ ହେଉଛନ୍ତି। ତ ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ସଞ୍ଜୟ। ତ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆପଣମାନେ ଜାଣିଥିବେ, ମୋର ଯେଉଁ ପୁରୁଣା ଫୋନ୍ଟା ଥିଲା ଆଇଫୋନ୍ 7, ସେଟା ଗାଡ଼ିରୁ ପଡ଼ିକି ପୁରା ଚୂନା ହେଇଯାଇଥିଲା। ସେଥିପାଇଁ ମୁଁ ଆଉ ଗୋଟେ ନୂଆ ଫୋନ୍ ନେଇ ଆସିଛି, ଆଇଫୋନ୍ XR। ତ ଗରିବ ଲୋକ, ସେଥିପାଇଁ ଏଥିରେ କାମ ଚଳାଇବାକୁ ପଡ଼ିବ। ତ ଟେନସନ୍ ନିଅନ୍ତୁନି। ଆଉ କିଛି ଦିନ ତଳେ ଦିଦି ମୋର ଝଗଡ଼ା ହେଇଯାଇଥିଲା, ସେଥିପାଇଁ କିଛି ଦିନ ହେବ ଭିଡ଼ିଓ ଆସିପାରୁନଥିଲା ତାର ମୋର। ତ ଫାଇନାଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓ ତା ସହିତ ମୋର ପଳେଇ ଆସିଛି। ଆପଣମାନେ ଦେଖୁଛନ୍ତି ଯେଉଁଟା, ସେଇଟା ନୂଆ ବ୍ଲଗ୍। ଆଜି ତ ଜାଣିଥିବେ ଡବେ କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି, ମାନେ ଡଙ୍ଗା ଭସାଣି କାଲି ସକାଳେ ଅଛି। କାଲି ଯେହେତୁ ଗ୍ରହଣ ଲାଗିବ, ଆମେ ଆଜି ରାତି 12ଟା, 1, 2ଟା, 3ଟା, ଜାଣିନି କେତେବେଳେ ଯିବା। ଆଉ ଟିକେ ପରେ ବାହାରି ଯିବୁ ଦିଦିର ମୋର। ଦିଦି ଡଙ୍ଗା ଭସେଇବ ଆଉ ମୁଁ ଭସେଇବିନି, କାହିଁକିନା ମୋର ଗୋଟେ ପ୍ରୋବ୍ଲେମ୍ ଅଛି। ମୁଁ କ'ଣ ପ୍ରୋବ୍ଲେମ୍ ଆଉ ଟିକେ ପରେ କହିବି। ତ ଆପଣମାନେ ପୁରା ଭିଡ଼ିଓରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଏବେ ଦିଦି ଆସି ଘରେ ପହଞ୍ଚି ଯାଇଛି, ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ସେ ବର୍ତ୍ତମାନ ବୋଉ ସହିତ କ'ଣ କଥା ହେଉଛି, କ'ଣ ଗୋଟେ କେଉଁ ଡିସ୍କସନ୍ କରୁଛି କି ମୋର ଗୋଟେ ଭାଇର ମ୍ୟାରେଜ୍ ଅଛି, ସେଇ ବିଷୟରେ କ'ଣ ଡିସ୍କସନ୍ କରୁଛି। ତ ଚାଲନ୍ତୁ ଯିବା। ତମ କଥା ତ ସରିଲା ଦି ଜଣଙ୍କର, ମା ଝିଅଙ୍କର। ହେଁ?
ଫଟୋ ଉଠଉଛୁ?
ହଁ, ଫଟୋ ଉଠାଉଛି। ଭଲ ପୋଷ୍ଟ ଦେ ଗୋଟେ। ରିଲ୍ସ କରିବା ନା, ରିଲ୍ସ କରିବା ଆଜି।
ନା, ଆଉ ଭିଡ଼ିଓ କରିବିନି ବା, ମନା କଲି। ଚୁଟି ଫୁଟି କାଟିଦେଲି।
ଚୁଟି ହେୟାର ଷ୍ଟାଇଲ୍ ଚେଞ୍ଜ। ଚୁଟି ଫୁଟି କାଟିଦେଲେ। ତ ଚୁଟି ପାଇଁ ତୋର କେତେ ଫ୍ୟାନ୍ ଥିଲେ ଜାଣିଛୁ ନା? ଏ କାନ୍ଦ ବିନ୍ଦୁ ଦିଦି ଚୁଟି କାଟିଦେଲେ।
ବଢିଯିବ ଚୁଟି।
ତ ଫ୍ୟାନ୍ସ ମାନେ କ'ଣ କହ?
କାଟିଲେ ମୋ ବୋଉ ସହିତ ଅର୍ଜେଣ୍ଟ କଥା ଅଛି।
ଶୁଣ, ତ ଫ୍ୟାନ୍ସ ମାନେ କ'ଣ କହିବ? ବିନ୍ଦୁ ଦିଦି
କାଟ କାଟ କାଟ, ବୋଉ ସହିତ କଥା ଅଛି। ବୋଉ।
ଚୁଟି ଠିକ ନା ଏତି?
ଚୁଟି କାଟି ଦେଇଛି, ଭଲ କରିଛି ନା ଭୁଲ? ଠିକ କରିଛି ନା ଭୁଲ କରିଛି?
ଭଲ ଦେଖାଯାଉଛି। ଏତିକି ଚୁଟି ଠିକ। ଥଣ୍ଡା ଦେହ ତା କୁଣ୍ଡେଇ ପାରୁନଥିଲା।
କିଛି ଲଗେଇବି ବିନ୍ଧି ବିନ୍ଧି।
ଦି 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 ଜଣ ଲୋକ ଦରକାର।
ବୋଉ।
ମୋର ଗୋଟେ ସିଲି ଲଗେଇଦବ ଷ୍ଟିକର।
ର ର ର, ତୁ ଏତେ ଦିନ ପରେ ଆଇଲୁ, ମୋ ପାଇଁ କ'ଣ ଆଣିଛୁ?
ତୁ ଗୋଟେ କ'ଣ ଖାଇବୁ?
ଡଙ୍ଗା ତ, ତୋ ଡଙ୍ଗା ଟିକେ ଆଣି ଦେଖାନି ଟିକେ ଡଙ୍ଗାଟା। ଆଣୁ ଆଣ।
କାଲି ଭସେଇବି।
ତୁ ଆଣୁନୁ ଡଙ୍ଗାଟା, ଦେଖିବା ଟିକେ। ହଉ ସାର୍, ଡଙ୍ଗା ବସିଲା ବେଳେ ଦେଖିବା। ତ ସେ ଆସିଛି ଆଜି ଡଙ୍ଗା ବସେଇବା ପାଇଁ। ତ ଆପଣମାନେ ଦେଖୁଥାନ୍ତୁ, ସିଏ ମାଛି ମାନେ କ'ଣ। ତ ଆସିଛୁ ଆଜି କ'ଣ ପାଇଁ? ତୋତେ ଆସିବା ପାଇଁ କିଏ କହୁଛି ଏଠିକି? ତୁ ଆସୁନ, ଜମା ଆସିବୁନି।
ତୋ କତିକି ଆସୁଛି କି? ମୁଁ ତ ମୋ ବୋଉ କତିକି ଯାଉଛି।
ବୋଉ ଯାଉଛି। ତୋତେ ଯେତେବେଳେ ଡାକୁଛି ଆସୁନୁ କ'ଣ ପାଇଁ?
ତୁ ଭିଡ଼ିଓ କରୁଛୁ ବୋଲି ହଇରାଣ କରୁଛୁ, ଆସୁ।
ଭିଡ଼ିଓ କରୁଛି ବୋଲି କଣ? ଭିଡ଼ିଓ କରିବାଟା କ'ଣ ଭୁଲ?
ଭିଡ଼ିଓ।
କିଏ କ'ଣ କହିବାରୁ କ'ଣ ଅଛି? ତୁ କ'ଣଟା ତୁ ଜାଣିଛୁ କି ନାହିଁ? ତୁ କ'ଣଟା ତୁ ଜାଣିଛୁ, ତୁ କ'ଣଟା ମୁଁ ଜାଣିଛି, ଆମ ଫ୍ୟାମିଲି ଜାଣିଛନ୍ତି। ବାହାର ଲୋକ କିଏ କହିବାରୁ କ'ଣ ଅଛି ହଜାରେ? ହେଁ, ବାହାର ଲୋକ ତ ଖାଇବାକୁ ଦେଉଛନ୍ତି। ଯେଉଁମାନେ ତତେ ଭଲ ପାଉଛନ୍ତି ସେମାନଙ୍କୁ ଦେଖ, ଯେଉଁମାନେ ଖରାପ କହୁଛନ୍ତି ସେମାନଙ୍କୁ କାହିଁକି ତୁ ଇଏ କରୁଛୁ? ତୁ କ'ଣ ସେଟା ମୁଁ ଜାଣିଛି, ବୋଉ ଜାଣିଛି, ବାପା ଜାଣିଛନ୍ତି, ଭାଇ ଜାଣିଛି, ଆଉ ତୁ ଜାଣିଛୁ। ଆଉ ବାହାର ଲୋକ ତତେ ଯେଉଁମାନେ ଦେଖି ଜେଲସ୍ ଫିଲ୍ କରୁଛନ୍ତି, ସେମାନେ ହିଁ ବ୍ୟାଡ୍ କମେଣ୍ଟ ଦେବେ। ଯେଉଁମାନେ ଜେଲସ୍ ଫିଲ୍ କରୁଛନ୍ତି, ବୁଝିଲୁ? ସେମାନେ ଇଗ୍ନୋର କର, ବ୍ୟାଡ୍ କମେଣ୍ଟ ଦିଅନ୍ତୁ।
ଭାଉଜ ଫୋନ କରୁଛନ୍ତି।
ବୁଝିଲୁ? ତୁ କ'ଣ କହ, ମୁଁ କ'ଣ କହୁଛି? ମୁଁ ଠିକ୍ କହିଲି, ଭୁଲ କହିଲି, କହ ଭାଇ। ମୁଁ ଠିକ୍ କହିଲି କି ଭୁଲ କହିଲି କହ। ତୁ ଯେଉଁଟା ସବୁ କରୁଛୁ, ତତେ ଆମ ଫ୍ୟାମିଲି ଲୋକ ସପୋର୍ଟ କରୁଛନ୍ତି, ମୁଁ ସପୋର୍ଟ କରୁଛି, ଭାଇ ସପୋର୍ଟ କରୁଛି, ମାମୁଁ, ମାଇଁ, ଆମ ଫ୍ୟାମିଲିରେ ଯେତିକି ଆମ ସବୁ ସମସ୍ତେ ସପୋର୍ଟ କରୁଛନ୍ତି। ଆଉ ତୁ ଡରୁଛୁ କ'ଣ ପାଇଁ?
ମତେ ଭଲ।
ଆଉ ଫେର କହୁଛୁ ବ୍ୟାଡ୍ କମେଣ୍ଟ, ତୁ ଭିଡ଼ିଓ ବନ୍ଦ କରିଦେଉଛୁ କ'ଣ ପାଇଁ? ମୁଁ ଠିକ୍ କଥା କହୁଛି, ଭୁଲ କଥା କହୁଛି? ତୁ ରାଗୁଛୁ।
ଠିକ କଥା କହୁଛୁ, ସେଟା ସିନା ସମସ୍ତେ ଠିକ।
ବାସ୍, ତତେ ବ୍ୟାଡ୍ କମେଣ୍ଟ ଦେଖିବୁ, ବ୍ୟାଡ୍ କମେଣ୍ଟ ମାତ୍ର 5-6 ଜଣ ଦଉଛନ୍ତି। ସେମାନେ କେଉଁମାନେ? ଯେଉଁମାନେ ତତେ ଦେଖି ଜେଲସ୍ ଫିଲ୍ କରୁଛନ୍ତି, ଜଳୁଛନ୍ତି, ସହିପାରୁନାହାନ୍ତି, ସେଇମାନେ ହିଁ ଦଉଛନ୍ତି।
କମ୍ପାନୀର ଏଠି ରୁମରେ ଆଇଁଷ ହେଇଥିଲା।
ବର୍ତ୍ତମାନ ଅଛନ୍ତି ଲାଇନ୍ରେ ଆମ ଭାଉଜ ଆଉ ମୁଁ, ଭାଇ।
ନା ନା, ଇଏ ଇନଭାଇଟ୍ କଲା।
ଭାଇ ବର୍ତ୍ତମାନ ଅଛି ଆମର।
ଆଉ କମ୍ପାନୀରେ କଣ କହିଲ, ହଉଛି ଖାଇଲି ଭାତ।
ଇଏ କାହା ସହ କଥା ହଉଛି?
ଚଣା।
ଭାଉଜ।
ଭାଉଜ ଆଉ ମୋ ଭାଇ।
ଆଉ ହଉଛି ଚଣା ତରକାରୀ ହେଇଥିଲା ଗୋଟେ, ଆଉ ମିକ୍ସ ତରକାରୀ ଗୋଟେ ହେଇଥିଲା।
ବାପା ଫୋନ ପରେ ଫୋନ କିଣା ହଉଛି ତାର। ହେଲା, ଖାଲି ଫୋନ ପରେ ଫୋନ କିଣା ହଉଛି।
ଫୋନ କ'ଣ ମୋ ପଇସା ଆଣିଛି କ'ଣ ତୁ ଦଉଛୁ ମତେ କିଣିକି?
ବେଶୀ କଥା କହୁଛୁ।
ଆଉ ଦିଅ, ଆଉ ଦବ ତତେ।
ଫୋନ ପାଇଁ 500 ଟଙ୍କା ଦେଇଥିଲା।
ତତେ ଆହୁରି ଦେବ ପଇସା।
ହଁ, କ'ଣ ହେଇଛି?
ଦେଢ ବର୍ଷ ହେଲା ମୋର 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲା ପରେ ଆଉ ତତେ ସିଏ ପଇସା
ହେଇ ବେ, ଦେଢ଼ ବର୍ଷରେ ମତେ 1.5 ଲକ୍ଷ ଟଙ୍କା ଦେଇଛି। କ'ଣ ଦେଇଛି?
1.5 ଲକ୍ଷ ଟଙ୍କା।
କଣ ଦେଇଛି?
ଗାଡ଼ି ଦେଇଛି, ଯେତିକି ଖର୍ଚ୍ଚ କରୁଛି, ମୋବାଇଲ କିସ୍ତି ଦେଇଛି, ସବୁ ଦେଇଛି।
ଛା। ମମି ଭିଡିଓ କଲ୍ କରୁଛି, ଉଠଉନୁ।
ଆହୁରି କହୁଛି ଦେ।
କର ଭିଡିଓ।
ମୁଁ କୋଉଠି? ମୁଁ ଟୋଟାଲ ମୋତେ କ'ଣ ଦେଇଛୁ? ଫୋନ୍ ଆଣିଲା ବେଳେ ଗୋଟେ ପିଲା ମୋତେ 500 ଟଙ୍କା ଦେଇଥିଲା, ସେଆକୁ 500 ଥର କହିସାରିଲାଣି। କେଉଁ ଫୋନ୍ ଆଣିଲା ବେଳେ କହିଲୁ? ଯେଉଁ ଅପୋ ଫୋନ୍ଟା, ଆଇଫୋନ୍ ଆଣିଲା ବେଳେ ମୋତେ କେହି ପଇସା ଦେଇନି। ତୁ ଦେଇନୁ କି ସେ ଦେଇନି।
କଣ ହେଲା?
ମୋ ପଇସାରେ ମୁଁ ଆଣିଛି।
ହଁ।
ହଁ।
ଆଉ ଯୋଉ ଆଗତୁରା ନେଇକି ଯୋଉ ଇଏ ଫୋନ 5000 ଖର୍ଚ୍ଚ କଲୁ, କୋଉ ଶ୍ୱଶୁର ଗୁଡା ତତେ ଦେଇଥିଲା?
ଶ୍ୱଶୁର ବୁଢ଼ା?
ହଁ।
କୋଉଟା କହିଲୁ?
ପଇସା ଗୋଟେ ସେଭିଂ କରୁନି ଗୋଟେ।
ହୁଁ, ତୁ ସେଭିଂ କରୁଛୁ ନା? ନିଜେ ପିଜା ବର୍ଗର ଖାଇକି ଉଡ଼ଉଛୁ, ମତେ କହିଲା ମୁଁ ସେଭିଂ କରୁନି ନା।
ଦେଖ ବୋଉ କଣ କହୁଛି।
କଣ?
ନିଜେ ପିଜା ବର୍ଗର ଖାଇକି ଉଡ଼ଉଛି।
ସେ ତ ପେଟୁ ଖାଉଛି ତୋ ଭଳିଆ।
ଦେଖ ମମି କଣ କରୁଛି।
ତୋ ଭଳିଆ।
ମମି ଏଇଟା ଉଠେଇବ।
ଏଇ,
ପୂଜା।
ଏ ମମି ଉଠିଲା, ମମି ଉଠେଇଲା।
ପାଗଳି ଭଳିଆ ଦେଖାଯାଉଛନ୍ତି।
ମମି।
ମୋ ମମି ମାନେ ମୋ ଛୁଆ ବୋଉ ସେଟା ଉଠିଲା।
ଶୋଇ ପଡିଥିଲା ଉଠିଲା।
ଏ ସେ ଆସିକି ବସିକି ଭିଡ଼ିଓ କଲ୍ ସମସ୍ତେ କରିବ ନା, ଅଫିସରେ ବି ଆସିଲା ନା।
କଣ ଖାଇଲ ମମି?
ସେଥିପାଇଁ ଟିକେ ମାନେ ଫ୍ରି ଅଛି, ସେଥିପାଇଁ ଭିଡ଼ିଓ କଲ୍ ସମସ୍ତଙ୍କ ସହ କଥା ହଉଛି।
ଜିତୁ କାଇଁ ଫୋନ ଉଠଉନି?
ତ ଫ୍ରେଣ୍ଡସ୍, ଆଉ ଡଙ୍ଗା ଭସାଣି ବ୍ଲଗ୍ଟା କାଲି ଆସିବ।
ହଁ, କଥା ହେଇଥିଲେ ଭିଡିଓ କଲ୍ କର ଉଠଉନି।
ମାନେ ଏଇଟାରେ ସବୁଥିରେ ଦେଇହେବନି, କାହିଁକିନା ଭିଡ଼ିଓଟା ବହୁତ ବଡ଼ ହେଇଯିବ। ସେଥିପାଇଁ ଡଙ୍ଗା ଭିଡ଼ିଓଟା କାଲିକି ଆସିବ।
କଣ ଖାଇଲୁ ମମି?
ଏଇ ଆଜି ଭିଡ଼ିଓଟା ଖାଲି ଏମିତି ଟିକେ।
ଉଠେଇଲା। ହଣୁ ଉଠେଇଲା, ହଣୁ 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 ଉଠେଇଲା। କନେକ୍ଟ ହଉନି।
ଅଣ୍ଡର ଗୋଟେ ଦେଖନି।
ହଣୁର ନେଟ୍ ନାହିଁ, ହଣୁ
ହଣୁ
ଅନର ଗୋଟେ
ନେଟ୍
ହଣୁ ହଣୁ
ଦେଖ।
ଖାଇ ହଣୁ ଗୋଟେ ଓଲଟା ଆଇଲାଣି।
ଉଠେଇଲା ମମି। ହଣୁ ଉଲ୍ଟା ହଉଛି।
କିଏ? ହଣ ହଣ ଆଲୋ, ହଣ ଉଲ୍ଟା କଣ ହେଇଛି?
ହଣ ଉଲ୍ଟା ହେଇଯାଇଛି।
ହଣୁ ଉଲ୍ଟି ପଡିଛି।
ଏ ଆଉ ଗୋଟେ ବାଇଚ ଉଠେ।
କିଏ?
ସେ ଗୋଟେ ପ୍ୟାଣ୍ଟରେ ପୋଖରୀରେ ପଶି ପୋଛି ହେଇକି ପଳେଇ ଆଇଲା।
କିଏ?
ଦେଖ ଦେଖ ଦେଖ।
ଦେଖ ସେ କଣ ଦିନ ରାତି ଖାଲି ଭିଡିଓ, ମୋବାଇଲ ଭିଡିଓ।
ତ ୟା ସହ ଝଗଡ଼ା ହେଇଥିଲା, ମୁଁ ସହ କଥାବାର୍ତ୍ତା ହଉନଥିଲି, ସେଥିପାଇଁ ଭିଡ଼ିଓ କିଛି ଆସୁନଥିଲା। ସେ ଆକ୍ଚୁଆଲି ଟୋଟାଲ ତାର ପସନ୍ଦ ନୁହଁ ଏଇ ସବୁ ବ୍ଲଗ୍ ଫ୍ଲଗ୍ କରିବା।
କଣ ଖାଇଲ ମମି?
କେବଳ ଆପଣମାନଙ୍କ କଥା ଶୁଣିକି, ତାଠୁ ଗାଳି ଶୁଣିକି, ଅଲଜିଆ ବେହିଆ କୁକୁର ଭଳିଆ ମୁଁ କରୁଛି ଭିଡ଼ିଓ।
ଜିତୁ, କଣ ଖାଇଲୁ?
ବଟ୍ ତାର ଟିକେ କି କେୟାର ନାହିଁ। ସେ ମନା କରୁଛି ଭିଡ଼ିଓ କରିବନି। ସେଥିପାଇଁ ଟିକେ କଥାବାର୍ତ୍ତା ମାନେ ବନ୍ଦ ଥିଲା ଆଉ ଭିଡ଼ିଓ ଆସିପାରୁନଥିଲା।
ତୁ ପିଆଜ ରସୁଣ ଖାଇଦଉଛୁ କି?
ଝଗଡ଼ା ହେଇଥିଲା ବୋଲି ଆକ୍ଚୁଆଲି ଆମର ଭିଡ଼ିଓ ଆସିପାରୁନଥିଲା ତାର ମୋର।
ଏ ଭିଡିଓ କରୁଛି ଆଉ ତୋର କାମ କଣ? ମୁଁ ଆସିଲା ମାନେ ଷ୍ଟାର୍ଟ। ର ର ର, ଆସିଗଲେ ମାନେ ଷ୍ଟାର୍ଟ ତାର।
ୟାର ମୋର ଆସୁନଥିଲା କେବଳ ସେଇଥିପାଇଁ ଝଗଡ଼ା ହେଇଯାଇଥିଲା। ମୁଁ ତାକୁ ଥରେ ଫୋନ୍ କରି ଡାକିଲି, ଆସେ ଭିଡ଼ିଓ କରିବା। କହିଲା ତୋର କିଛି କାମ ନାହିଁ, ଖାଲି ସେ ଭିଡ଼ିଓ ପାଖରେ ଇଏ ସିଏ ଦୁନିଆ କଥା କହିଲା।
କଣ କହୁଛି ଦେଖ ଜିତୁ।
ଇଏ ତଳେ ଉପରେ ଅଛି ଗୋଟେ ଓଲଟା, ମାନେ ଗୋଟେ ଅଛି ମ୍ୟାନ୍, ଖାଲି ମୁଣ୍ଡଟା ଆଉ ଆଖିଟା ଦେଖାଯାଉଛି। ଆଉ ତଳେ ମୋ ଛୁଆ ବୋଉ, ତଳେ ନୁହଁ, ସାଇଡ଼୍ରେ ଅଛି ଭାଇ। ମମି ଫୋନ୍ କାଟିଦେଲା।
ମମି ଅଛି ନା ବାବା ଫୋନ କାଟିଦେଲା।
ଭାଇ କାଟିଦେଲା, ହଁ।
ମମି ତଳେ ଶୋଉଛୁ କି? କଣ ଶୁଭିବା ପାଇଁ ନା ଗଦି ଫଦି କି?
ତ ଆପଣମାନେ
ଆପଣମାନେ ଖୁସି ତ?
ୱେଟ୍ କରନ୍ତୁ, ନେକ୍ସଟ ବ୍ଲଗ୍ ଆସୁଛି ଡଙ୍ଗା ଭସାଣି ବ୍ଲଗ୍ଟା।
ଏଇ କଣ ଆପଣମାନେ ଖୁସି ତ? ମମି ଦେଖ ମମି।
ରାତିରୁ ଉଠିକି ଯିବୁ, ଆଉ କିଛି ସମୟ ପରେ ନେକ୍ସଟ ପାର୍ଟରେ ଆସିବ, ସେକେଣ୍ଡ ପାର୍ଟରେ।
ସେ ଉଲ୍ଟା ଦେଇଛି, ଫୋନ ଟା କଣ କରିଦେଇଛି।
ଏଇଟା ଭିଡ଼ିଓଟା ବହୁତ ବଡ଼ ହେଇଯାଉଛି, ସେଥିପାଇଁ ନେକ୍ସଟ ପାର୍ଟରେ ଏଇଟା ଦେବି।
ଆଇଲା, ହଁ, ଖତ ଆଇଲା, ଖତ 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 ଆଇଲା।
ଆପଣମାନେ ଖୁସି ତ? ଆପଣମାନେ ଖୁସି ତ?
ଖତର କନେକ୍ଟ ହଉଛି।
ହଣ ଆପଣମାନେ ଖୁସି? ଖୁସି ତ?
ସେଠି ରୋଲ ହଉଛି, ଦେଖ, ସେଠି ରୋଲ ହଉଛି, ରୋଲ। ଖତର କନେକ୍ଟ ହଉଛି, କଟିଗଲା।
ଡାଟା ଗୁଡ଼ା ସାରି ଦଉଛି ରିଲ୍ସ ଦେଖିକି। ଆଉ ଆମ ବୋଉର କ'ଣ କାମ କି?
ଆଁ
ତାର ଫ୍ରି ୱାଇଫାଇ ଚାଲିଲା। ଦେଖ, ମୋ ବୋଉର କିଛି କାମ ନାହିଁ, ତାର ଫ୍ରି ୱାଇଫାଇ ଚାଲିଛି, ତାର ବସି ଖାଲି ରିଲ୍ସ ଦେଖୁଛି ଦେଖୁଛି, ଆଉ କିଛି କାମ ଧନ୍ଦା ନାହିଁ।
ଯିବି ନା କହୁଛି। ସେ
କିଛି କାମ ଧନ୍ଦା ନାହିଁ, ଖାଲି ଦିନ ରାତି ବସିକି ଫ୍ରି ୱାଇଫାଇ ଦେଖନ୍ତୁ। ୱାଇଫାଇରେ ଚାଲିଛି, ଫ୍ରି ୱାଇଫାଇ ତାର ମ୍ୟାଡ଼ାମ ଚଲାଉଛନ୍ତି, ଦେଖୁଛନ୍ତି ପୁରା ରିଲ୍ସ।
ବାପୁ ଉଠେଇଲା, ଫୋନ କଟିଗଲା।
ଆଉ ଗୋଟେ ମ୍ୟାଡ଼ାମ ତାର ଆସିକି ଭିଡ଼ିଓ କଲ୍ରେ କଥା ହଉଛନ୍ତି।
ଖତ ଆଇଲା, ଖତ ଆଇଲା, ଖତ।
ଇଏ କ'ଣ? ଇଏ ବି ଓଲଟା ହେଇଗଲା। ଇଏ କ'ଣ ଓଲଟା ପାଲଟା?
କଣ ଉଲ୍ଟି ପଡୁଛ କଣ ପାଇଁ ସବୁ?
ଏ ଜାଣି ଶୁଣି କ୍ୟାମେରା କେମିତିଆ କରିଦଉଛନ୍ତି, ବୁଝିଲୁ?
ଏ ଶୋଇଛନ୍ତି ବୋଲି ଉଲ୍ଟା ହେଇଯାଉଛି। ଏବେ ଜିତୁ ତ।
ତ ଫ୍ରେଣ୍ଡସ୍, ଏଇ ପାର୍ଟରେ ତ ଏତିକି ସରିଲା। ଟାଟା, ବାଏ ବାଏ। ଆଉ ନେକ୍ସଟ ପାର୍ଟକୁ ୱେଟ୍ କରନ୍ତୁ, କାଲି ଆସିବ। ତ ସେ ଭିଡ଼ିଓରେ ବହୁତ ହି ବହୁତ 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 ସାରା ମସ୍ତି ହେବ, ଡଙ୍ଗା ଭସେଇବାକୁ ଯିବା। ମୁଁ ଭସେଇବିନି, ଦିଦି ଭସେଇବ। ଆଉ ପ୍ରୋବ୍ଲେମଟା କ'ଣ ମୁଁ ଏବେ କହିଦେଉଛି। ପ୍ରୋବ୍ଲେମଟା ହେଉଛି ମୋର ଆମ ଗାଁରେ ଆକ୍ଚୁଆଲି ଜଣଙ୍କର ଡେଥ୍ ହେଇଯାଇଛି।
ବାଜିବ।
ଆମର ଏବେ ମୂର୍ତ୍ତିକା ଯେଉଁଟା କୁହନ୍ତି ଛୁଆଁସ୍ତା, ସେଥିପାଇଁ ମୁଁ ଡଙ୍ଗା ଫଙ୍ଗା କିଛି ଭସେଇ ପାରିବିନି। ମୁଁ ଖାଲି ଯିବି ଦେଖିବାକୁ, ବୁଲିବାକୁ।
ଦେଖ ଦେଖ।
ଆଉ ଭୁବନେଶ୍ୱର ଜାଣିଥିବ, ବିନ୍ଦୁସାଗରରେ ବହୁତ ହି ବଢ଼ିଆ ହୁଏ ଏଠି, ଫେମସ୍ ପୁରା। ତ ସେଇଠି ହିଁ ଡଙ୍ଗା ଭସା ହେବ। ଆଉ ରାତିରେ ଡଙ୍ଗା ଭସେଇ ସାରିଲା ପରେ ଆକୁ ଛୁଇଁକି ପ୍ରବଳ ବାଡ଼େଇବି। ତ ଟାଟା, ବାଏ ବାଏ, ଗୁଡ୍ ନାଇଟ୍। ଏବେ ନା ରାତି ହେଇଗଲାଣି, ରାତି 10ଟା 11ଟା ହେଇଗଲାଣି। ତ ନେକ୍ସଟ ବ୍ଲଗ୍ ୱେଟ୍ କରନ୍ତୁ। Love you all. ଏମିତି ଭଲ ପାଇବା ଦିଅନ୍ତୁ, ଯେମିତି ଦେଉଛନ୍ତି ସେମିତି ଦିଅନ୍ତୁ।